ବୃକ୍ଷରୋପଣ ନାଁରେ ଉଦ୍ୟାନ କୃଷି ବିଭାଗରେ ବ୍ୟାପକ ଅନିୟମିତତା। ଗଛ ଲଗାଇବା ନାଁରେ କେବଳ ଗାତ ଖୋଳି ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଆସିଛି ଏଭଳି ଅଭିଯୋଗ।
ବୃକ୍ଷରୋପଣ ନାମରେ ବ୍ୟାପକ ଦୁର୍ନୀତି। ଗଛ ଲଗାଇବା ନାଁରେ କେବଳ ଗାତ ଖୋଳି ଲକ୍ଷାଧିକ ଟଙ୍କା ହରିଲୁଟ୍ ଅଭିଯୋଗ ହୋଇଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଆସିଛି ଅଭିଯୋଗ। ଶୁକ୍ରୁଳି ବ୍ଲକର 13ଟି ଗ୍ରାମ ପଞ୍ଚାୟତର ଟିଙ୍ଗିରିଆ ଗାଁରେ 10 ଜଣ ଚାଷୀଙ୍କ 10 ହେକ୍ଟର ଜାଗାରେ କାଜୁ ବଗିଚା ନିର୍ମାଣ କରିବା ପାଇଁ ପ୍ରକଳ୍ପ ଅନୁମତି ହୋଇଥିଲା। କରଞ୍ଜିଆ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆର୍ଥିକ ବର୍ଷ 2024-25 ପାଇଁ 9,81,773 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ହିତାଧିକାରୀଙ୍କ ଜାଗାରେ ଗାତ ଖୋଳା ସରିଛି, ଗଛ ମଧ୍ୟ ଆସି ଶୁଖିଗଲାଣି। ହେଲେ ନା ଗଛ ଲାଗିପାରୁଛି ନା ଚାଷୀ ଉପକୃତ ହୋଇପାରୁଛନ୍ତି। କିନ୍ତୁ ଗଛ ଲଗାଇବା ନାଁରେ ଟଙ୍କା ହରିଲୁଟ୍ ହୋଇଛି। ଦୁର୍ନୀତିକୁ ନେଇ ସ୍ଥାନୀୟ ଉଦ୍ୟାନ କୃଷି ଅଧିକାରୀଙ୍କୁ ଅବଗତ କରାଇବା ସହିତ ଏହାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି।
ମାସରେ ଗଛ ଲାଗିବା କଥା ଏବଂ ଏବେ ପର୍ଯ୍ୟନ୍ତ ଦେଖନ୍ତୁ ଗଛ ଲାଗିନାହିଁ, ସବୁ ଗଛ ମରି ଶୁଖିଗଲାଣି। ଆଉ କେବେ ଗଛ ଲାଗିବ? ଆଉ ଏମିତି ତ ଚାଷୀମାନେ ତ କ୍ଷତି ସହିବେ। କିଛି ତାଙ୍କର ଜମି ପଡ଼ିଆ ଜମି ସବୁ ଦେଇଥିଲେ, ଆଉ ଏବେ ପର୍ଯ୍ୟନ୍ତ ଗଛ ବି ଲାଗିନାହିଁ, କିନ୍ତୁ ମାଷ୍ଟରରୁଲ ବାହାର କରିକି ପଇସା ସବୁ ଉଠାଣ କରି ଚାଲିଛନ୍ତି।
ତ ନାଁ ଫାଁ ବାହାରିଲାନି, ଏଟା ଅନ୍ୟ ଜାଗାର ନାଁ ଫାଁ ବାହାରିଛି, କାଗଜପତ୍ର ଦିଆ ହେଇଥିଲା। ଆଉ କଣ କହିବୁ ଆମେ, ଜାଗା ନାହିଁ କହିଲେ, ଆଉ ଆମର ନାଁ ଫାଁ କିଛି ବାହାରିଲାନି।
ପ୍ରକଳ୍ପ ପାଇଁ 10 ଜଣ ହିତାଧିକାରୀଙ୍କ ନାଁ ଥିବା ବେଳେ ସେଠାରେ ପ୍ରକୃତ ହିତାଧିକାରୀ ମାତ୍ର 5 ଜଣ ଥିବା ଜଣାପଡ଼ିଛି। ପ୍ରକୃତ ହିତାଧିକାରୀଙ୍କ ନାମ ବାଦ କରି ଅନ୍ୟ ହିତାଧିକାରୀଙ୍କ ନାମ ଚଞ୍ଚକତା କରି ବ୍ୟାପକ ଦୁର୍ନୀତି ହୋଇଛି। ଏନେଇ କରଞ୍ଜିଆ ଉଦ୍ୟାନ କୃଷି ବିଭାଗର ସହକାରୀ ନିର୍ଦ୍ଦେଶକ କହିଛନ୍ତି, ଖୁବ୍ ଶୀଘ୍ର ହୋଇଥିବା ଦୁର୍ନୀତିର ତଦନ୍ତ କରି ଏହାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।
ଅଗଷ୍ଟ ଭିତରେ ଆମେ ସାର୍ ମିଟିଂ କରିଥିଲୁ, ତ ସେଇ ଭିତରେ ଗଛ ଲାଗିଥାନ୍ତା ହେଲେ କିଛିଟା ଏଇ ବର୍ଷାଟା ହେଲା, ସେ ବର୍ଷାରେ ବଞ୍ଚିଥାନ୍ତା। କିନ୍ତୁ ସେତେବେଳେ କିଛି ଆଲାଉ କଲେନି, ଯାହାଫଳରେ ବର୍ଷା ଛାଡ଼ିକରି କିଛି ଦିନ ପରେ ଗାତ ଖୋଳିଦେଲେ, ଖୋଳି ଦେଇକରି ଲଗାଲଗି କରିଦେଲେ। ଲଗା ତ ଏଇ ବର୍ତ୍ତମାନ ଚାଲିଛି, ଦେଖନ୍ତୁ କେତେଟା ଲାଗିଛି କେତେକ ଲାଗିନି ଦେଖନ୍ତୁ।
ଏଇ ଉପରେ ଗୋଟେ ଆମ ପାଖରେ ଗୋଟେ ଅଭିଯୋଗ ଆସିଥିଲା, ଯାହା ଉପରେ ମୁଁ ନିର୍ଦ୍ଦେଶ ଦେଇଥିଲି ଆମର ଯିଏ ଏଏଚଏସ୍ ରରୁଣା ଅଛନ୍ତି ତାଙ୍କୁ ଯାଇଥିଲି, ସେ ତାଙ୍କର ଯାଇକରି ତା ଉପରେ ଗୋଟେ ଏନକ୍ୱାରି ବି କରିଥିଲେ, କରିକି ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି। ତାପରେ ଏବେ ଆଉ ଗୋଟେ ବି ଅଭିଯୋଗ ଆସିଛି, ସେଇ ବେନିଫିସିଆରୀ ମାନେ ଯୋଉ ହିତାଧିକାରୀ ମାନେ ଗୋଟେ ଅଭିଯୋଗ କରିଛନ୍ତି ବିଡିଓ ଶୁକ୍ରୁଳିଙ୍କୁ, ସେଟା ବି ଆମର ହସ୍ତଗତ ହେଇଛି ଏବଂ ଆମେ ରଖିଛୁ 11 ତାରିଖ ଦିନ, ଏଇ ଆସନ୍ତା 11 ତାରିଖ ଦିନ ତାର ଗୋଟେ ବିଧିବଦ୍ଧ ତଦନ୍ତ କରିବୁ। ତଦନ୍ତ ପରେ ଯାହା ଫଳାଫଳ ହେବ ଆମେ ଆପଣଙ୍କୁ ଜଣାଇବୁ।
ଆଗାମୀ ଦିନରେ ଉଦ୍ୟାନ କୃଷି ବିଭାଗ ଦ୍ୱାରା କାଜୁ ଗଛ ଲଗାଇବା ପ୍ରକଳ୍ପରେ ହୋଇଥିବା ଅନିୟମିତତାକୁ ବିଭାଗୀୟ ଅଧିକାରୀ ତଦନ୍ତ କରିବେ ତ ଉପଯୁକ୍ତ ହିତାଧିକାରୀଙ୍କୁ ପ୍ରକଳ୍ପରେ ପୁନଃ ସାମିଲ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବେ, ତାକୁ ହିଁ ଅପେକ୍ଷା। କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।